11 ତାରିଖରେ ଢୁଲୁସର ନୁ ଷ୍ଟେସନ ଯିବାର ବାଟେ ବ୍ୟାଗ ଛିଡ଼ି କରି ପଡ଼ିଗଲା। ବ୍ୟାଗରେ ଥିଲା ସୁନାହାର,ଟଙ୍କା ଆର୍ କାଗଜପତ୍ର। ବ୍ୟାଗ ପାଇଥିବା ବ୍ୟକ୍ତି ଫୋନ୍ କଲା, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ କରିଦେଲା, ଯେନ୍ଥିଲାଗି ବଲାଙ୍ଗୀର ଟାଉନ ଥାନାରେ ଲିଲିମା କାଲସାଇ ଅଭିଯୋଗ କରିଥିଲେ। ଟାଉନ ଥାନା ପୋଲିସ ସିସିଟିଭି ଯାଞ୍ଚ କରବାର ଉତାରୁ ବ୍ୟାଗ ପାଇଥିବା ଅଟୋ ଚାଳକ ଅକ୍ଷତ ଅବସ୍ଥାରେ ବ୍ୟାଗ ଫେରାଇଥିଲା। ବ୍ୟାଗରେ ଥିବା ସବୁ ସୁନା, ଟଙ୍କା ଆର୍ କାଗଜପତ୍ର ବଲାଙ୍ଗୀର ଟାଉନ ଥାନା ପୋଲିସ ମହିଳାଙ୍କୁ ହସ୍ତାନ୍ତର କରିଛେ। ହଜିଥିବା ସୁନା ଗହନା ଆର୍ ଟଙ୍କା ଫେରି ପାଇବାର ପରେ ମହିଳା ଜଣକ ବଲାଙ୍ଗୀର ଟାଉନ ଥାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍।
ଲିଲିମା କାଲସେ, ମୁଇଁ ଢୁଲୁସରର ସମ୍ବଲପୁର ଯିବାର୍ ଲାଗି ପ୍ଲାଟଫର୍ମକେ ଆସୁଥିନି ସକାଳ 6 ବଜିକେ। ଆରୁ ବାଇକ୍ରୁ ମୋର୍ ବେଗ୍ଟା ପଡ଼ିଗଲା ଛିଡ଼ି କରି। ଆରୁ ମୁଇଁ ସମ୍ବଲପୁର ଯିବାର ଥିଲା, ମୋର୍ ହଜବେଣ୍ଡଟା ଆକ୍ସିଡେଣ୍ଟ ହେଇଥିଲେ, ସେଥିର୍ଲାଗି ସମ୍ବଲପୁର ଆମେ ଯାଉଥିନୁ। ବେଗ୍ଟା ଛିଡ଼ି କରି ଓମେନ୍ସ କଲେଜ ଛକନେ ପଡ଼ିଗଲା। ବେଲେ ସେ ଆମେ ପ୍ଲାଟଫର୍ମ ଯାଉଥିନୁ ଆଉ ସେ ଅଟୋବାଲା ସେଟାକେ ବେଟି କରି ନେଇଥିଲା। ବେଲେ ସେ ଅଟୋବାଲା ସେଥିରୁ ମୋବାଇଲକେ ବହରେ କରି ଲକ୍ ନେଇ ଥାଇ ଯେ ସେ ଫୋନ୍ କରିଥିଲା ଫାଷ୍ଟ ନମ୍ବରକେ, ସେଟା ଫାଷ୍ଟ ନମ୍ବର ମୋର୍ ମାର, ସେତିକେ ଫୋନ୍ କରିଥିଲା, ତୁମର ବେଗ୍ଟା ପଡ଼ିଯାଇଛେ ଆଉ ତୁମେ ଆସିକରି ନେଇଯାଅ। ଆମେ ପ୍ଲାଟଫର୍ମରୁ ଯେତେବେଲେ ଆସ୍ନୁ ବେଲେ ସେ ବେଗ୍ଟା ବି ନି ଥାଏ କି ସେ ଅଟୋବାଲା ବି ନି ଥାଏ। ତାପରେ ଆସିକରି ଆମେ ବଲାଙ୍ଗୀର ଟାଉନ୍ ଥାନାରେ କମ୍ପ୍ଲେନ୍ ଦେନୁ। କମ୍ପ୍ଲେନ୍ ଦେଲା ପରେ ସାର୍ ମାନେ ଯାଇକରି ସିସିଟିଭି ଚେକ୍ କଲେ। ତାପରେ ସେନୁ ଲେଡ଼ିସ୍ ଦୁଇଟା ଆଉ ସେ ଅଟୋବାଲା ସେ ବେଗ୍ଟାକେ ଉଠଉଥିଲେ। ତାପରେ ଯେନ୍ ଯେନ୍କେ ଯାଇଥିଲେ ସବୁ ଚେକ୍ କଲେ। ଆରୁ ଆଜି ଆମକେ ଆନିକରି ମୋର ସେଥିରେ ସୁନା 7 ଭରି ଥିଲା, ମୋର ଆଇଡି ପ୍ରୁଫ୍ ସବୁ ଥିଲା, 5000 ଟଙ୍କା ଥିଲା ସେଥିରେ, ମୋବାଇଲ ଗୋଟେ ଥିଲା, ସବୁ ଆଜି ଆନିକରି ଆମକେ ଦେଲେ ଟାଉନ୍ ଥାନା।
ଖୁସି ଲାଗୁଛି ଗୋଟେ ଜିନିଷଟେ, ଆଶା ଥିଲା?
ଆଶା ତ ଥିଲା ପୁଲିସ ସାର୍ ଖୋଜିକି ଆଣିଦେବେ, ଯେହେତୁ କ୍ୟାମେରାରେ ଯେହେତୁ ସେମାନେ ସବେ କ୍ୟାପଚର୍ ଥିଲେ। ତାପରେ ଖୋଜିକି ଆଣିଦମୁ ବୋଲିକି ସେମାନକେ ଆମକେ ଭରସା କରିଥିଲେ, ତ ଆମେ ଖୋଜିକି ସବୁ ଆଣିଦମୁ ଆଉ ଟିକେ ଟାଇମ୍ ଦିଅ କହିଥିଲେ। ଆଉ ସେମାନେ ବହୁତ ଜଲ୍ଦି ଆମକେ ଖୋଜିକରି ଆଣିଦେଲେ, ମୋତେ ବହୁତ ଖୁସି ଲାଗଲା। ଟାଉନ୍ ଥାନା ପୁଲିସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱାମୀ ଯେହେତୁ ହସ୍ପିଟାଲରେ ଅଛନ୍, ଏଇଟା ବହୁତ କାମରେ ଲାଗ୍ବା ନା?
ବହୁତ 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 କାମରେ ଲାଗ୍ବା, କାହିଁକି ମୋର ସବୁ କାଗଜପତ୍ର, ମୋର ID, Aadhaar card, vote card, PAN card, ATM ନୁ ସବୁ ହଜି ଯାଇଥିଲା। ଆମେ ବହୁତ ବହୁତ ପ୍ରୋବ୍ଲେମରେ ଥିଲୁ, କାହିଁକି ଏଇଟା ଆମକେ ମିଲବାର ବହୁତ ଜରୁରୀ, ମେଡ଼ିକାଲରେ ସେ ଯେହେତୁ ଅଛନ୍ ସେଥିର୍ଲାଗି।
ଗତକାଲି ଆମର ଢୁଲସର ଯେଉଁ ଆମର ଚୂଡ଼ାପାଲି ପାଖରେ ଅଛି, ସେ ଗାଁର ଜଣେ ମହିଳା ଲିଲିମା କାଲସାଇ ବୋଲି, ସେ ଢୁଲସରରୁ ସମ୍ବଲପୁର ଫେରୁଥିଲେ। ଗୋଟେ ଅଟୋରେ ଆସିଥିଲେ ଆମର ଷ୍ଟେସନକୁ, ବଲାଙ୍ଗୀର ଷ୍ଟେସନରୁ। ସେ ଅଟୋରେ ସେ ତାଙ୍କର ଗୋଟେ ବ୍ୟାଗ୍ ଭୁଲି ଯାଇଥିଲେ, ଯେଉଁଥିରେ କି ତାଙ୍କର କିଛି ଭ୍ୟାଲୁଏବଲ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଥିଲା, ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ ଥିଲା, ATM card ଥିଲା, ପାସବୁକ୍ ଥିଲା, ଆଧାର କାର୍ଡ଼ ଥିଲା, ଏସବୁ ଜିନିଷ ସେ ଭୁଲି ଯାଇଥିଲେ। ସେ ଇମିଡ଼ିଏଟ୍ ଯେତେବେଳେ ଜାଣିଲେ ଯେ ସେ ଅଟୋବାଲା ପଳେଇଲାଣି, ସେ ଇମିଡ଼ିଏଟ୍ ଟାଉନ୍ ଥାନାକୁ ଖବର ଦେଇଥିଲା। ଟାଉନ୍ ଥାନା ଆଇଆଇସି ଇମିଡ଼ିଏଟଲି ସେ ଅଟୋକୁ ଟ୍ରେସ୍ କରି ତାଠାରୁ ଏସବୁ ସୁନା ଗହଣା, ପ୍ରାୟ 10-12 ଲକ୍ଷ ଟଙ୍କାର ସୁନା ଗହଣା ହେବ ଏବଂ ବ୍ୟାଗ୍ ସେମିତି ସେ ଅଟୋବାଲା ରଖିଥିଲା, ରିକଭରି କରିକି ସେ ଲୋକକୁ ଆଜି ଆମେ ଜିମା ଦେବୁ। ନା, ଅଟୋବାଲାକୁ ଆଣିଥିଲୁ। ଅଟୋବାଲାର କିଛି ଇଣ୍ଟେନସନ୍ ସେମିତି ନଥିଲା, ସେ ରଖିଥିଲା ସେଟାକୁ, ସେ ବି ଖୋଜୁଥିଲା ତାକୁ କେମିତି ଫେରାଇବ ବୋଲି, କିନ୍ତୁ ଯେହେତୁ ଲିଙ୍କ ହେଇପାରିନଥିଲା, ତାପରେ ପୁଲିସ ଯାଇକି ତାକୁ ପହଞ୍ଚିଲା ପରେ ସେ ହ୍ୟାଣ୍ଡ ଓଭର କରିଦେଲା।
ପ୍ରଥମେ ଫୋନ୍ କରିଥିଲା, ତମର କିଛି ବେଗ୍ ରହିଛି, ପରେ ଦେଖି ସୁନା ଦେଖିଲା ପରେ ତା ଫୋନ୍ ସୁଇଚ୍ ଅଫ୍ କରିଦେଲା ଅଟୋ।
ନାଇଁ, ସେଟା ଭେରିଫିକେସନ୍ କରୁଛୁ। ଅଟୋବାଲା ଯଦି ଇଣ୍ଟେନସନ୍ କିଛି ଯଦି ଖରାପ ଅଛି, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସେ ପୁରା ଯାହା ଥିଲା ସେ ଇଣ୍ଟାକ୍ଟ ଫେରାଇ ଦେଇଥିଲା।
କେତେ ଟଙ୍କା ଜବତ ହେଇଛି?
ଟଙ୍କା 5000 ଆଉ ସୁନା ପ୍ରାୟ 7 ଭରି ହେବ, ଯାହାର ମାର୍କେଟ ଭ୍ୟାଲ୍ୟୁ ଅନୁମାନିକ 11 ଲକ୍ଷ ହେବ।
ଆଉ କ'ଣ ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ କ'ଣ ତାର ଅଛି?
ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ କିଛି ତାର ଜମିର କାଗଜାତ ଅଛି ଆଉ ପାସବୁକ୍ ଅଛି, ATM card ଅଛି, ଆଧାର କାର୍ଡ଼ ଅଛି।
ଏବେ ଖୁସି ଅଛନ୍ତି ମହିଳା?
ହଁ, ସେ ନିଶ୍ଚୟ ଖୁସି ଅଛନ୍ତି, ତାର ସବୁ ଜିନିଷ ସେ ଇଣ୍ଟାକ୍ଟ ପାଇଛନ୍ତି।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।